ହ୍ୟାଲୋ ଫ୍ରେଣ୍ଡସ୍, ହେବାକୁ ଯାଉଛି ସିନ୍ଦୁର ଅଧିକାର ସିରିଏଲରେ ବଡ଼ ଅପଡ଼େଟ୍। କ'ଣ ସିଏ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁର ଅଧିକାର ସିରିଏଲ ତରଙ୍ଗ ଟିଭିରେ ପ୍ରସାରିତ ଡେଲି ନିଶ୍ଚୟ ଭାବେ ଦେଖୁଥିବେ। ସେ ସିରିଏଲଟିର ଟିଆରପି ବହୁତ ବଢ଼ିଯାଇଛି, ଦର୍ଶକମାନେ ଦେଖିବା ପାଇଁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିନ୍ଦୁର ଅଧିକାର ସିରିଏଲରେ ନୂଆ ଏତିକ ଏଣ୍ଟ୍ରି ହେଇଥିଲା, ପୁରୁଣା ଏତି ଛାଡ଼ି ଦେଇଥିଲେ ସିନ୍ଦୁର ଅଧିକାର ସିରିଏଲରେ। ନୀଳାକ୍ଷୀ ପାତ୍ରଙ୍କ ଆସିବାକୁ ଯାଉଛି ଏହି ରଜରେ ଆଉ ଏକ ନୂଆ ସିରିଏଲ, ଯିଏ ଗୌରୀ ସିରିଏଲରେ ସିଏ ନୂଆ ଭୂମିକାରେ ଅଭିନୟ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ତରଙ୍ଗ ଟିଭି ଏକ ନୂଆ ସିରିଏଲ ନୀଳାକ୍ଷୀ ପାତ୍ରକୁ ନେଇ ଆସୁଛନ୍ତି ଗୌରୀ ସିରିଏଲ ଭୂମିକା। ତ ଦର୍ଶକ ବନ୍ଧୁ, ସେ ସିରିଏଲଟି ଯଦି ହିଟ୍ ହେଇଯିବ, କ'ଣ ସିନ୍ଦୁର ଅଧିକାର ସିରିଏଲ ଫ୍ଲପ୍ ହେଇଯିବ, କ'ଣ ହେବାକୁ ଯାଉଛି? ତ ଦର୍ଶକ ବନ୍ଧୁ, ସିରିଏଲ ରିଲିଜ୍ ହେଲା ବେଳେ ଆପଣମାନେ ଜାଣିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିମରନ ଦାସ ପସନ୍ଦ ନା ନୀଳାକ୍ଷୀ ପାତ୍ର ପସନ୍ଦ, ଏହି ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଗାମୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ।